Praise Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ଏହି ଆଲୋଚନା ମଧ୍ୟକୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆମ୍ଭେମାନେ ଆଜିର ଆଲୋଚନା ନିମନ୍ତେ ଗୀତ ସଂହିତା 110 ଅଧ୍ୟାୟ 4 ପଦକୁ ପାଠ କରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସେହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ସଦାପ୍ରଭୁ ଶପଥ କରିଅଛନ୍ତି ଓ ଅନ୍ୟଥା କରିବେ ନାହିଁ, ତୁମ୍ଭେ ମଲ୍କୀଷେଦକଙ୍କ ରୀତି ଅନୁସାରେ ଅନନ୍ତକାଳୀନ ଯାଜକ ଅଟ। Praise the Lord. ଏ ଯେଉଁ ବାକ୍ୟ ଆମେ ଗୀତ ସଂହିତାରେ ପାଠ କରୁଛୁ, ତାହା ଗୋଟିଏ ଭାବବାଣୀ ଅଟେ। ଏହି ବାକ୍ୟ ଯୀଶୁଙ୍କୁ ସୂଚିତ କରେ, କିନ୍ତୁ ଏ ସ୍ଥାନରେ ଜଣେ ବ୍ୟକ୍ତିଙ୍କର ନାମକୁ ଉପସ୍ଥାପନ କରାଯାଇଛି, ଉଲ୍ଲେଖ କରାଯାଇଛି। ସେ ହେଉଛନ୍ତି ମଲ୍କୀଷେଦକ। ଆଉ ଏହି ମଲ୍କୀଷେଦକଙ୍କ ବିଷୟରେ ଆମ୍ଭେମାନେ ଯେତେବେଳେ ଜାଣିବା ପାଇଁ ଚାହୁଁଛୁ, ତାହେଲେ ଆଦି ପୁସ୍ତକ 14 ଅଧ୍ୟାୟକୁ ଆମେ ପାଠ କରିବା। ଆଉ ଆଦି ପୁସ୍ତକ 14 ଅଧ୍ୟାୟରେ ଯେତେବେଳେ ଆମେ ପାଠ କରିବା, ବହୁତ ବିଷୟକୁ ଆମ୍ଭେମାନେ ଜାଣିପାରିବା ଏବଂ ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ଅଧ୍ୟାୟକୁ ଆମେ ଯେତେବେଳେ ପାଠ କରିବା, ସେ ସ୍ଥାନରେ ମଧ୍ୟ ଏହି ମଲ୍କୀଷେଦକଙ୍କ ବିଷୟରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଅଛି। ତେଣୁ ଆସନ୍ତୁ, ଯେତେବେଳେ ଏହି ଗୀତ ସଂହିତାରେ ଉଲ୍ଲେଖ କରାଯାଇଛି, ତୁମ୍ଭେ ତାହାଙ୍କ ସଦୃଶ ଅନନ୍ତକାଳୀନ ଯାଜକ ଅଟ, ତାର ଅର୍ଥ ଏହି ମଲ୍କୀଷେଦକ କି ପ୍ରକାର ବ୍ୟକ୍ତି ଥିଲେ ଆଉ ମଲ୍କୀଷେଦକଙ୍କ ସହିତ ଯୀଶୁଙ୍କର କ'ଣ ସାମଞ୍ଜସ୍ୟ ରହିଛି, କ'ଣ ସମାନତା ରହିଛି, ତାହା କେତେ ଗୋଟି ବିଷୟକୁ ଆମ୍ଭେମାନେ ଦୃଷ୍ଟିପାତ କରିବା। ପ୍ରଥମ ବିଷୟ, ମଲ୍କୀଷେଦକ ନାମର ଅର୍ଥ ଧର୍ମରାଜା ଅଟେ। ଏବ୍ରୀ ପୁସ୍ତକ 7 ଅଧ୍ୟାୟ 2 ପଦରେ ଲେଖା ଅଛି। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଧର୍ମରାଜା ଅଟନ୍ତି। ସେ ଯେତେବେଳେ ଜଗତ ମଧ୍ୟରେ ରାଜତ୍ୱ କରିବେ, ଧାର୍ମିକତାରେ ଏହି କ୍ଷଣଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ରାଜତ୍ୱ କରିବେ। ତାହାଙ୍କ ରାଜ୍ୟରେ କୌଣସି ଅନ୍ୟାୟ ଦୁର୍ନୀତିର ସ୍ଥାନ ନଥିବ ଆଉ ସମସ୍ତଙ୍କୁ ସେ ନ୍ୟାୟ ପ୍ରଦାନ କରିବେ। ଦ୍ୱିତୀୟ ବିଷୟ, ସାଲମ ଶବ୍ଦର ଅର୍ଥ ଶାନ୍ତି ଅଟେ ଆଉ ସେ ସାଲମର ରାଜା ଅର୍ଥାତ୍ ଶାନ୍ତିର ରାଜା ଅଟନ୍ତି। ଏବ୍ରୀ ପୁସ୍ତକ 7 ଅଧ୍ୟାୟ 2 ପଦ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଶାନ୍ତିର ରାଜା ଅଟନ୍ତି। ଯେତେବେଳେ ଯିଶାଇୟ ପୁସ୍ତକ ଆମ୍ଭେମାନେ 9 ଅଧ୍ୟାୟ 6 ପଦ ପାଠ କରୁ, ସେ ସ୍ଥାନରେ ଯୀଶୁଙ୍କର ନାମ ଶାନ୍ତି ରାଜା ବୋଲି ବର୍ଣ୍ଣିତ ଅଛି। ସେ ଯେତେବେଳେ ଏ ଜଗତରେ ରାଜତ୍ୱ କରିବେ, ହିଂସା ପାଇଁ କୌଣସି ସ୍ଥାନ ନଥିବ, କାରଣ ଶୟତାନଙ୍କୁ 1000 ବର୍ଷ ନିମନ୍ତେ ତାହାକୁ ବନ୍ଦୀ କରାଯାଇଥିବ। ସେଥି ନିମନ୍ତେ ଶୟତାନ ଆଉ ମାନବ ଜାତିକୁ ଭ୍ରାନ୍ତ କରିପାରିବ ନାହିଁ ଆଉ ସେ ସମୟରେ ଶାନ୍ତି ବିରାଜମାନ ହେବ। ଆମ୍ଭେମାନେ ଯେତେବେଳେ ଯିଶାଇୟ ପୁସ୍ତକ 11 ଅଧ୍ୟାୟ 6ରୁ 9 ପଦ ପାଠ କରିବା, ସେ ସ୍ଥାନରେ ପ୍ରାଞ୍ଜଳ ଭାବରେ ଜାଣିପାରିବା, ସମସ୍ତ ପ୍ରାଣୀମାନେ, ସମସ୍ତ ପଶୁମାନେ, ସମସ୍ତ ମନୁଷ୍ୟମାନେ ସେମାନେ ହିଂସା କି ବିନାଶ ଆଉ କରିବେ ନାହିଁ। ସମସ୍ତେ ମିଳିମିଶି ଏକାଠି ରହିବେ, ସମସ୍ତେ ମିଳିମିଶି ଏକତ୍ର ସେମାନେ ବାସ କରିବେ। ହିଂସା ପାଇଁ ଆଉ କୌଣସି ସ୍ଥାନ ନଥିବ। ତୃତୀୟ ବିଷୟ, ମଲ୍କୀଷେଦକଙ୍କ ପିତାମାତା, ବଂଶାବଳୀ କିମ୍ବା ଆୟୁର ଆରମ୍ଭ କି ଜୀବନର ଅନ୍ତ କିଛି ଜଣା ନାହିଁ। ସେପରି ଖ୍ରୀଷ୍ଟ ମଧ୍ୟ ଅନନ୍ତ ଅଟନ୍ତି। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 13 ପଦରେ ଲେଖା ଅଛି, ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ବାସ୍ତବରେ ଖ୍ରୀଷ୍ଟଙ୍କର ଆରମ୍ଭ କି ଶେଷ ନାହିଁ। ସେ ଆଦ୍ୟରୁ, ଅନାଦି କାଳରୁ ବିରାଜମାନ ଅଟନ୍ତି। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହୋଇଅଛି ଏବଂ ତାହାଙ୍କ ନିମନ୍ତେ ହୋଇଅଛି। ଚତୁର୍ଥ ବିଷୟ, ଆମ୍ଭେମାନେ ଯେତେବେଳେ ଆଦି ପୁସ୍ତକ 14 ଅଧ୍ୟାୟ 18 ପଦ ପାଠ କରୁ, ପ୍ରାଞ୍ଜଳ ଭାବରେ ଜାଣୁ ସେ ସର୍ବୋପରିସ୍ଥ ପରମେଶ୍ୱରଙ୍କ ଯାଜକ ଥିଲେ ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ମହାଯାଜକ ଅଟନ୍ତି। ଗୀତ ସଂହିତା 110 ତାର 4 ପଦ, ଏବ୍ରୀ ପୁସ୍ତକ 5 ଅଧ୍ୟାୟ 6 ପଦ, ଏବ୍ରୀ ପୁସ୍ତକ 4 ଅଧ୍ୟାୟ 14 ଓ 15 ପଦ ପାଠ କଲେ ଆମ୍ଭେମାନେ ପ୍ରାଞ୍ଜଳ ଭାବରେ ଜାଣିପାରୁ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 14 ପଦରେ ଏହି ପ୍ରକାର ଲେଖା ଅଛି, ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। ପଞ୍ଚମ ବିଷୟ, ମଲ୍କୀଷେଦକ ଅବ୍ରାହମକୁ ଯେତେବେଳେ ସାକ୍ଷାତ କଲେ, ରୁଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ଯେତେବେଳେ ଜଗତକୁ ଆସିଲେ, ସେ ରୁଟି ଓ ଦ୍ରାକ୍ଷାରସ ଘେନି ଆସିଲେ। ଯେତେବେଳେ ଆମ୍ଭେମାନେ ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 23 ଆଉ 26 ପଦକୁ ପାଠ କରୁ, ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ବୁଝିପାରିବା ଆଉ ସେହି ରୁଟି ଯେ ତାହାଙ୍କ ଶରୀର ଅଟେ ଏବଂ ସେହି ପାନପାତ୍ର ଯେ, ସେହି ଦ୍ରାକ୍ଷାରସ ଯେ ତାହାଙ୍କ ରକ୍ତ ଅଟେ, ଆଉ ଯାହାକି ଆମମାନଙ୍କ ପରିତ୍ରାଣ ନିମନ୍ତେ ତାହା ପ୍ରଦାନ କରାଯାଇଅଛି, ଆମମାନଙ୍କର ଜୀବନ ନିମନ୍ତେ ତାହା ପ୍ରଦାନ କରାଯାଇଅଛି। ପ୍ରିୟରମାନେ, ମୁଁ ବିଶ୍ୱାସ କରେ ଆଜିର ଏହି ଆଲୋଚନା ମାଧ୍ୟମରେ ଆପଣମାନେ ପ୍ରତ୍ୟେକ ଜଣ ମଲ୍କୀଷେଦକଙ୍କ ସହିତ ଯୀଶୁଙ୍କର କି ପ୍ରକାର ସାମଞ୍ଜସ୍ୟ ରହିଛି, ସମାନତା ରହିଛି, ସେହି ସମସ୍ତ ବିଷୟ ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିପାରିଥିବେ। ଏହି ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।